ଆପଣଙ୍କର ନାଁଟା କ'ଣ ଆପଣ ଜଣେଇବେ?
ମୁଁ ମଧୁସ୍ମିତା ସାହୁ, ଯାଜପୁର ଟାଉନରୁ ଆସିଛି। ଆଉ
ତାହେଲେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ଅନୁଭୂତିଟି ଆମର ଅଗଣିତ ଦର୍ଶକ ବନ୍ଧୁଙ୍କ ଭିତରେ ବ୍ୟକ୍ତ କରିବେ।
ଆଜ୍ଞା, ମୁଁ 2010 ମସିହା କଥା କହୁଛି। ମୋ ପୁଅ ସେତେବେଳକୁ 2 ବର୍ଷର ହେଇଥିଲା। ମୁଁ ଜଗନ୍ନାଥ ଦର୍ଶନ କରିବାକୁ ଆସିଥିଲି, କିନ୍ତୁ ଜଗନ୍ନାଥ ଦର୍ଶନ ନ କରି ପ୍ରଥମେ ଯାଇଥିଲି ଆମର ପୁରୀରେ ଥିବା ସତ୍ସଙ୍ଗ ମନ୍ଦିର, ଯେଉଁଠିକି ଆମେ ଯେହେତୁ ସତ୍ସଙ୍ଗ ଦୀକ୍ଷା ନେଇଛୁ, ସତ୍ସଙ୍ଗ ମନ୍ଦିର ଦର୍ଶନ କରିବାକୁ ଯାଇଥିଲି। ମୋ ପୁଅ ପ୍ରବଳ ଦୁଷ୍ଟ। ସେ କ'ଣ କରିଛି ନା, ଛାତରେ ଗୋଟେ ସ୍ଲୋପିଂ ଅଛି, ସେ ସ୍ଲୋପିଂରେ ସେ ଧୀରେ ଧୀରେ ଚାଲୁଥିଲା, ଗଡ଼ିକି ଆସିକି ପୁରା ମେନ୍ ରାସ୍ତା ଉପରକୁ ପଳେଇ ଆସିଛି, ଚାଲି ଚାଲିକି ପଳେଇ ଆସିଛି ତା ବାବାଙ୍କର ହାତ ଛାଡ଼ିକି। ତାପରେ ମେନ୍ ରାସ୍ତା ଉପରେ ଗାଡ଼ି, ପୁରା ମେନ୍ ରୋଡ଼ ଉପରେ ମୋ ପୁଅ ଠିଆ ହେଇପଡ଼ିଛି। ଏପଟେ ଗାଡ଼ି, ସେପଟେ ଗାଡ଼ି, ମଝିରେ ମୋ ପୁଅ ଠିଆ ହେଇଛି। ମୁଁ ଭାବିନଥିଲି ମୋ ପୁଅକୁ ପାଇବି ବୋଲି। ସେତେବେଳକୁ ଠାକୁରଙ୍କୁ ହେ ଜୟ ଜଗନ୍ନାଥ କହି ପ୍ରଭୁ ହାତ ଟେକି ଦେଇଥିଲି, ପ୍ରଭୁ ମୋ ପୁଅକୁ ବଞ୍ଚାଅ। ଆଉ ଠାକୁର, ମୁଁ ବି କେମିତି ସେଠି ସେ ସିଚୁଏସନ୍ ଦେଖିଲେ ବି ରୁମ ଠିଆ ହେଇପଡ଼ିବ ଯେ ପୁରା ମେନ୍ ରୋଡ଼ ଉପରେ ମୋ ପୁଅ ଆଉ ଗାଡ଼ି ଏପଟେ ସେପଟେ ଦୁଇ ପଟେ ଗାଡ଼ି କେମିତି ହଠାତ୍ ବ୍ରେକ୍ ମାରିଲା ଭଳିଆ ଠିଆ ହେଇପଡ଼ିଥିଲେ। ସେ ଦିନର ଅନୁଭୂତି, ମୁଁ ସେଇଦିନ ଠାକୁରଙ୍କୁ ଡାକିକି ଆସିକି ସତ୍ସଙ୍ଗ ଟିକେ ଘରେ କରିଥିଲି, ଯାଚିଥିଲି ଯେ ପ୍ରଭୁ ତୁମେ ମୋ ପୁଅକୁ ବଞ୍ଚେଇଛ। ଆଉ ମୁଁ ଯାଇକି ସାଙ୍ଗେ ସାଙ୍ଗେ ଘରେ ସତ୍ସଙ୍ଗଟି ପ୍ରଦାନ କରିଥିଲି। ଏହା ମୋର ଅନୁଭୂତି। ଆଉ ଗୋଟେ ଭଲ ଅନୁଭୂତି କହିବି ଯେ ମୋ ପୁଅକୁ ଯଦି ବି ମୁଁ ପାଇଛି, କେବଳ ସେଇ କାଳିଆ ପାଇଁ ହିଁ ପାଇଛି। କାରଣ ମୋ ପୁଅ, ମୋ ଝିଅ 2 ବର୍ଷକର ହେଇଥିଲା ମୋ ପୁଅ ରହିଛି, ଯାହାକି ମୁଁ ମାନସିକ ଅବସ୍ଥା ଜମାରୁ ରଖିବା ପାଇଁ ନଥିଲି, ଠିକ୍ ନଥିଲି, ତାକୁ ନଷ୍ଟ କରିଦେବାକୁ ଚାହିଁଥିଲି। କିନ୍ତୁ ମୋ ମାମାଙ୍କର ସାହସ ଆଉ ମୋ ପରିବାରର ଗୁରୁ ଗୁରୁଜନମାନଙ୍କ ସାହସ ପାଇଁ ତାକୁ ରଖିଛି। ଆଉ ମୋ ମାମା କହିଲେ, ତୁ ଆକୁ ରଖ, ଠାକୁରଙ୍କୁ ଡାକିକି ଇଏ ନିଶ୍ଚିନ୍ତ ପୁଅ ହେବ। ସେଇଠୁ ମୁଁ ଠାକୁରଙ୍କୁ ହାତ ଟେକି ଦେଇଛି, ପ୍ରଭୁ ସେ ଚକାଡୋଳା ଯଦି ମୋତେ ଗୋଟେ ପୁଅ ଦେବ, ମୁଁ ଆସିକି ତାକୁ ଦର୍ଶନ କରେଇବି। ଆଉ ସତରେ ବି ଚକାଡୋଳା ମୋର ଗୁହାରି ଶୁଣିଛନ୍ତି ମୋତେ। ଅବଶ୍ୟ ପୁଅଟି ମୋର ଦୁଷ୍ଟ ଅଛି, ସେଥିପାଇଁ ତାକୁ ଆଜି ବହୁତ କଷ୍ଟରେ ମୁଁ ତାକୁ ଦର୍ଶନ କରିବାକୁ ଆଣିଛି। ମୁଁ ଭାବିନଥିଲି ତାକୁ ଆଜି ଦର୍ଶନ କରିବାକୁ ଆଣିଛି। ପ୍ରଭୁଙ୍କ ଉପରେ ପାଖରେ ମୋର ଏତିକି ନିବେଦନ ଆଉ ଗୁହାରି, ବହୁତ ଗୁହାରି ନେଇକି ଆସିଛି ମୁଁ ଠାକୁରଙ୍କ ପାଖକୁ। ଯଦି ମାଗିଲି, ପ୍ରଭୁ ମୋତେ ଗୋଟେ ସନ୍ତାନଟେ ଦେଲ, କିନ୍ତୁ ଏତେ ଦୁଷ୍ଟ କାହିଁ ତାକୁ କରିଛ, ଟିକେ ଶାନ୍ତ କରେଇଦିଅ। ଆଜି ତାଙ୍କୁ ସେଇ ଶରଣାପନ୍ନ କରିବା ପାଇଁ ମୁଁ ତାକୁ ଭିଡ଼ି ଭିଡ଼ି ହିଁ ଆଣିଛି।
ଆଜ୍ଞା ମା, ନିଶ୍ଚିତ ଭାବରେ ଛୋଟ ପିଲା ପିଲାଳିଆମି ରହିବ। ସେ ଦୁଷ୍ଟ ହେଉଛନ୍ତି ମାନେ ସେ ପିଲା ବୟସ, ଛୋଟ ପିଲା ବୟସ ଏବେ ସେ ଦୁଷ୍ଟାମି ହେବେନି ଆଉ କ'ଣ ବଡ଼ ହେଇକି ଦୁଷ୍ଟ ହେବେ? ତ ଏଇ ସମୟରେ ପିଲାମାନେ ଦୁଷ୍ଟ ହୁଅନ୍ତି, ସେ ଦୁଷ୍ଟ ହେବେ। ପରବର୍ତ୍ତୀ ସମୟରେ ତାଙ୍କର ଯେତିକିବେଳେ ଜ୍ଞାନ ଆସିବ, ସେ ଯେତିକିବେଳେ ଜାଣିପାରିବେ, ସେତିକିବେଳେ ସେ ନିଶ୍ଚିତ ଭାବରେ ଶାନ୍ତ ହେଇଯିବେ। ତାଙ୍କର ଭାବିବାର, ଚିନ୍ତା କରିବାର ଶକ୍ତି ଯେତିକିବେଳେ ଆସିବ, ସେତିକିବେଳେ ସେ ନିଶ୍ଚିତ ଭାବରେ ଶାନ୍ତ ହେଇଯିବେ। ମହାପ୍ରଭୁଙ୍କ ଶ୍ରୀଚରଣରେ ଆମେ ମଧ୍ୟ ପ୍ରାର୍ଥନା କରିବୁ, ମହାପ୍ରଭୁ ଏମିତି ଆପଣଙ୍କର ସପରିବାର ଉପରେ କୃପା ବର୍ଷାଉଥାନ୍ତୁ। ଆଉ
ମୋର ପୁଅ ଝିଅ 2 ଜଣ ଏଇ ବର୍ଷ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛନ୍ତି, ଯାହାକୁ ପିତା ମାତାଙ୍କୁ ଛାଡ଼ିକି ସେ ହଷ୍ଟେଲରେ ତାଙ୍କୁ ରଖିବାକୁ ମୁଁ ନିଷ୍ପତ୍ତି ନେଇଛି। ସେଥିପାଇଁ ମୁଁ କାଳିଆକୁ ନେଇକି ଆଇଛି। ତୁମେ 2 ଜଣ ଭାଇ ଭଉଣୀ ଠାକୁରଙ୍କ ପାଖରେ ଶରଣାପନ୍ନ ହୁଅ, ଯାହାକି ତୁମକୁ ତୁମ ଜୀବନର କିଛି ଦୁଃଖ କଷ୍ଟ ସେ ପ୍ରଭୁ ତୁମ ଗୋଡ଼ରେ କଣ୍ଟା ବଜେଇ ଦେବେନି। ତୁମେ ଠାକୁରଙ୍କ ଠାରୁ ଶରଣାପନ୍ନ ଭିକ୍ଷା ମାଗିକି ଗଲେ ତୁମର ଆଗାମୀ ଜୀବନ ଯେମିତି ଭଲରେ କଟିବ। ମୁଁ ସେଇ ଠାକୁରଙ୍କୁ ଭିକ୍ଷା ମାଗିବା ପାଇଁ ହିଁ ମୋ ପୁଅ ଝିଅଙ୍କୁ ନେଇକି ହିଁ ଆସିଛି। ତାଙ୍କଠାରୁ ଆଶୀର୍ବାଦ ନେଲେ ମୋ ପୁଅ ଝିଅଙ୍କୁ ହଷ୍ଟେଲରେ ଛାଡ଼ିବି।
ଆଜ୍ଞା ମା, ନିଶ୍ଚିତ ଭାବରେ ଯେଉଁ ଚିନ୍ତା କରିଛନ୍ତି ବହୁତ ଭଲ ଚିନ୍ତା କରିଛନ୍ତି। ମହାପ୍ରଭୁଙ୍କୁ ସମର୍ପଣ କରିଦିଅନ୍ତୁ, ମହାପ୍ରଭୁଙ୍କୁ ଦୁଇଟା ଯାକ ହାତ ଟେକି ଦିଅନ୍ତୁ। ସେ ସଦା ସର୍ବଦା ହେଉଛନ୍ତି ଭକ୍ତବତ୍ସଳ ହରି। ସେ ଭକ୍ତଙ୍କ ପାଇଁ ସବୁବେଳେ ଯାହା ମଙ୍ଗଳ ହେବ, ସେ ହେଉଛନ୍ତି ମଙ୍ଗଳର ଭବନ, ଅମଙ୍ଗଳ ହାରି। ସେ ଅମଙ୍ଗଳକୁ ନାଶ କରିଥାନ୍ତି। ମଙ୍ଗଳ ପ୍ରଦା ଦିଅଁ ହେଉଛନ୍ତି କିଏ ନା ଆମର ଜଗନ୍ନାଥ। ତ ମା, ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆମର ଦ୍ୱାର ଫିଟା ଠାରୁ ଆରମ୍ଭ କରି ଠାକୁରଙ୍କର ମଙ୍ଗଳ ଆଳତି, ଭକ୍ତ ଅନୁଭୂତି ତ ସେଇଟା ଗୋଟେ ନିଆରା, ସେଇଟା ମୋତେ ଦେଖିବାକୁ ବହୁତ ଭଲ ଲାଗେ। କିନ୍ତୁ ପିଲା ଦୁଇଟା ମୋର ପାଠପଢ଼ା ଯେହେତୁ, ମୁଁ ଲୁଚି ଲୁଚି ଫୋନରେ ହିଁ ଦେଖେ। ସତ କଥା, ମୁଁ କ୍ୟାମେରା ଆଗରେ ମିଛ କହିବାକୁ ଚାହୁଁନି। ମୋ ଘରେ ଟିଭି ଅଛି, କିନ୍ତୁ ମୁଁ ପ୍ୟାକ୍ ପକେଇନି ମୋ ପିଲାମାନଙ୍କ ପାଇଁ। କିନ୍ତୁ ମୁଁ ଲୁଚି ଲୁଚି ପିଲାମାନଙ୍କ ଠାରୁ ନେଟ୍ ଚୋରି କରି ନେଇ ମୁଁ ଠାକୁରଙ୍କର ସବୁ ନୀତିକାନ୍ତି ଦେଖେ। ପିଲାମାନଙ୍କ ଠାରୁ ଗାଳି ଶୁଣେ ଯେ କାହିଁକି ତାଙ୍କ ନେଟ୍ ମୁଁ ସାରୁଛି, ଫିର୍ ବି ମୁଁ ତାଙ୍କର ଦେଖେ। ଭକ୍ତ ଅନୁଭୂତି ଦେଖିବାକୁ ମୁଁ ଜମାରୁ ବି ଭୁଲେ ନା। ଆଉ ଠାକୁରଙ୍କର ପତିତ ପାବନ ଯେତେବେଳେ ନେତ ଲାଗେ, ସେଟା ବି ଦେଖିବାକୁ ମୁଁ ଭୁଲେ ନା। ଠାକୁରଙ୍କ ସବୁ ନୀତିକାନ୍ତି ମୁଁ ପ୍ରାୟ ଦେଖିବାକୁ ଚେଷ୍ଟା କରେ।
ତାହେଲେ ମା, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣ ଯୁବ ସମାଜକୁ କ'ଣ କିଛି ବାର୍ତ୍ତା ଦେବାକୁ ଚାହିଁବେ?
ନିଶ୍ଚିନ୍ତ ଜଗନ୍ନାଥ ହେଉଛନ୍ତି ଆମର, ହେଉଛନ୍ତି ଜଗତର ନାଥ। ସବୁ ଜଗତବାସୀ ଯଦି ଆମର ଯେମିତି ଠାକୁରଙ୍କୁ ଯେଇଭଳି ଭାବରେ ଡାକିଛନ୍ତି, ସେଇଭଳି ସେଇ ଭକ୍ତଙ୍କର ସବୁ ମନସ୍କାମନା ପୂରଣ କରିଛନ୍ତି। ମୋର ବି ପୂରଣ କରିବେ, ମୁଁ ଏଇ ଆଶା ନେଇକି ଆସିଛନ୍ତି। ତେଣୁକରି ସବୁ ଭକ୍ତମାନଙ୍କୁ, ସବୁ ଜଗତବାସୀଙ୍କୁ ମୋର ଏଇଆ ଯେ ସମସ୍ତେ ଜଗନ୍ନାଥଙ୍କ ଉପରେ ଭରସା କରନ୍ତୁ, ବିଳମ୍ବରେ ହେଲେ ବି ସେ କାର୍ଯ୍ୟ ସିଦ୍ଧ କରିବେ, ଏହା ନିଶ୍ଚିତ।
ଆଜ୍ଞା ମା, ନିଶ୍ଚିତ ଭାବରେ। ତାହେଲେ ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆମେ ଧନ୍ୟବାଦ ପ୍ରଦାନ କରିବୁ। ତା ସହିତ ମହାପ୍ରଭୁଙ୍କ ଚରଣରେ ଆମେମାନେ ମଧ୍ୟ ପ୍ରାର୍ଥନା କରିବୁ, ମହାପ୍ରଭୁ ଆପଣଙ୍କୁ ସଦା ସର୍ବଦା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ତ ମା, ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଧନ୍ୟବାଦ ଦେବାକୁ ଚାହିଁବୁ। ଗୋଟିଏ ଥର ଜୋରରେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।